ଆରେ, କଣ କରୁଛ ତମେ? ପ୍ୟାକିଂ କରୁଛ କଣ? କୁଆଡେ ଯିବ? କୁଆଡେ ଯିବ? ବାହାରୁଛ କୁଆଡେ ତମେ? ଏ ଲୁଗାପଟା ପୁରାପୁରି କରୁଛ, କୁଆଡେ ଯିବ? କୁଆଡେ ତମକୁ ପଚାରି ଯିବା? କୁଆଡେ? ଘରକୁ କହିବ ନା ନାହିଁ?
ସବୁ କାଢିଦେଲା।
ଯିବ କୁଆଡେ ତମକୁ ପଚାର।
ତମେ ମୋ ପାଇଁ କାଢୁଛ କଣ ପାଇଁ? ମୁଁ ବୁଲିବାକୁ ଯିବି।
ତମେ ଯିବ କୁଆଡେ ବୁଲିବାକୁ ଯିବ?
ମୁଁ ବୁଲିବାକୁ ଯିବି, ସେଥିପାଇଁ ପ୍ୟାକିଂ କରୁଛି।
କାହା ସହିତ ଯିବ ବୁଲିବାକୁ?
ତମ ସହିତ। ତମେ ହିଁ ନେଇକି ଯିବ।
ମୋ ସହିତ? ଆରେ, ମୁଁ ପା ଏବେ ଡ୍ୟୁଟିରୁ ଆସିକି ପହଞ୍ଚିଲି, ମୁଁ କୁଆଡେ ନେଇଯିବି ତମକୁ?
ଏବେ ନୁହଁ।
ଆଉ କେବେ?
କହିଥିଲ ଯୋଉ ନେଇକି ଯିବ।
ସେଟା ତ କେବେ ଠିକ ନାହିଁ, କେତେ ଦିନ ପରେ, 8 ଦିନ, 10 ଦିନ।
ଆଗୁଆ ପ୍ୟାକିଂ କରିଦେଲେ ସିନା ତମେ ମତେ ନବ। ଏମିତି ଆଗୁଆ ପ୍ୟାକିଂ କରିଦେଇ ରଖିଦେବି, ତାପରେ ତମେ ମତେ ନବ, ନହେଲେ ଏମିତି ଠକେଇ ଦବ। ମୁଁ ଜାଣିଛି।
ମାନେ ଆଗୁଆ ପ୍ୟାକିଂ ନ କଲେ ତମକୁ କେହି ବୁଲିବାକୁ ନେବେନି ନା କଣ?
ପୂର୍ବ ଥରକ କଣ କହିଲ? ନବ ବୋଲି କହିଲ।
କଣ କହିଲି?
ତାପରେ ଯାଇକି ମନା କରିଦେଲ ନା? ଏଥର କଣ କରିବି ନା, ମୁଁ ଆଗୁଆ ସବୁ ପ୍ୟାକିଂ ଫ୍ୟାକିଂ ସବୁ କରି ରଖିଦେବି। ଦେଖିବ କେମିତି ନବନି।
ପୂର୍ବ ଥର ପୂର୍ବ ଥର କେବେ ତମକୁ କହିଥିଲି ମୁଁ ପ୍ୟାକିଂ କରୁଥିଲି, ମନା କରିଥିଲି?
ପୂର୍ବ ଥରକ ମନା କଲନି ଯିବା ପାଇଁ?
କେବେ? କେବେ?
ଏଇ କିଛି ଦିନ ତଳେ, ଯୋଉ ମାସ ତଳେ ଯିବୁ ବୋଲି କହିଲେ, ତାପରେ ଯାଇକି ଗଲନି। ମୁଁ ଏବେ ଆଜି ସବୁ ପ୍ୟାକିଂ କରି ଏକାଥରେ ରଖିଦେବି, ଦେଖିବା କେମିତି ମତେ ନବନି। ଯାଇକି ଟ୍ରଲି ନେଇକି ସେଇଠି ବାହାରେ ଯାଇକି ବସିବି।
ଠିକ ଅଛି, ତମେ ଯୋଉଦିନ ଯିବ ସେଦିନ ଯାହା ପିନ୍ଧିବ ନା, ସେ ଆଜିଠୁ ପିନ୍ଧିକି ବସିଥାଅ କି ସେଇଟା ପିନ୍ଧିକି ବସିଲେ ମତେ ନେଇଯିବେ ଜଲ୍ଦି।
ମଜା କରନି।
ମଜା କଣ କରୁଛି? ସେଟା ସତ, ସେଇଟା କହୁଛି। ତମ ଭଳିଆ କଣ ତମ ଭଳିଆ ଆଡ଼ପାଗଳି ଏ ଦୁନିଆରେ ଅଛନ୍ତି?
ଏଥର ମୁଁ ଯିବି ମାନେ ଯିବି। ଆଉ ତମ ଭଳିଆ ଠକ ଏଇ ଦୁନିଆରେ ଅଛନ୍ତି? ଏ ଦୁନିଆରେ ହିଁ ନାହାନ୍ତି ଠକ।
କେବେଠୁ ଯିବ, କେବେ ଯିବ ଠିକଣା ନାହିଁ, ଏବେଠୁ ପ୍ୟାକିଂ କରିବାକୁ ବସ। ଥାଉ ଥାଉ ଥାଉ, କରିବା ଦରକାର ନାହିଁ। ଚାଲ ଚାଲ, ଯେବେ ଯିବ ସେବେ କରିବ।
ନାଇଁ, ମୁଁ ଏବେ କରିବି, ଏବେ ସବୁ।
କଣ ଏତେ ଏତେ ଅପରିଷ୍କାର ହେଇଛି, ଏଟାକୁ ନେଇକି କୁଆଡେ ଯିବ ତମେ? ସଫା ନ କରି କଣ packing କରୁଛ?
ଏଇଟା ସଫା କରି, ମଜା କାଇଁ କରୁଛୁ? ମୁଁ ସଫା କରିଛି।
ଦେଖିବା କୋଉଠି ସଫା ହେଇଛି। ଇହି, କେତେ ଅପରିଷ୍କାର ଲାଗୁଛି ଏଟା।
ଏଇଟାକୁ ଆକ୍ଚୁଆଲି ନା ମୁଁ ଓଦା କପଡ଼ାରେ ପୋଛିବି। ଏଇଟା ଯୋଉ ଆସନ୍ତି ବସରେ।
ହୁଁ, ଏତେ ଅପରିଷ୍କାର ତମେ ନେଇକି ଯିବ? ଛି ଛି ଛି। ଆରେ, ୟା ଭିତରେ ସବୁ କଣ ଅଛି? ସବୁ ପୁରେଇଛ, ଝୁଣ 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 ହଉଛି।
କାଢନି କିଛି ମୋର।
ଝୁଣ ଝୁଣ।
କାଢନି, ଥାଉ, ମୋର କାଢନି କିଛି, ଥାଉ।
କଣ ଅଛି?
ନା, ଥାଉ ଥାଉ।
ଚୁଡ଼ି।
ଓ ନାଇଁ, ଥାଉ, ମୋର କାଢନି କିଛି।
ତମକୁ ଚୁଡ଼ି ବେପାର କରିବ? ଏତେ ଚୁଡ଼ି ନେଇକି କୁଆଡେ ଯାଉଛ?
ମତେ କିଛି କାଢିବାକୁ ଦେବିନି, ନାଇଁ, କାଢନି।
ଆରେ ମା, ଏତେ ଚୁଡ଼ି!
କେତେ କଷ୍ଟରେ ପ୍ୟାକିଂ କରିଛି, ତମେ କାଢନି କିଛି, କାଢନି। ଗଲୁ ସିଆଡେ। ମୁଁ ସବୁ ପ୍ୟାକିଂ କରିବି ମାନେ ଆଜି କରିବି। ସବୁ କାମ ସାରି ଦେଇଥିବି, ଯେମିତି ତମକୁ ଯିବା ପାଇଁ ତମେ ମନା କରିବନି। ଏମିତି ଠକେଇ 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 ମୁଁ ବୁଢୀ ହେଇଯିବି। ବହୁତ ଚାଲାକ ତମେ ଅଛ, ଆଉ ଠକ ନମ୍ବର 1 ତମେ। ପୂର୍ବଥର କଣ କହିଲ, "ରୀତା, ଜଲ୍ଦି ଜଲ୍ଦି ପ୍ୟାକିଂ ଫ୍ୟାକିଂ କରିଦିଅ, ଆଉ ଆମେ ଆଉ 10 ଦିନ ପରେ ବାହାରିବା, ବୁଲିବାକୁ ଯିବା।" ମୁଁ କଣ କଲି? ମୁଁ କହିଲି, ହଁ, କହିଲେ ତ, ଏଥର କରିବିନି, ଥାଉ, ଆଉ କିଛି ଦିନ ଯାଉ କରିବି। ତାପରେ କିଛି ଦିନ ଗଲା ପରେ, "ଆଉ ତମେ ତ ଏମିତିରେ କିଛି ପ୍ୟାକିଂ ଫ୍ୟାକିଂ କରିନଥିଲ, ଥାଉ, ଯିବାନି, ପରେ ଆଉ କେବେ ଯିବା।" ଆଉ ତମେ ମତେ କଣ ଭାବିଲ? ଏମିତି ଠକେଇ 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 ରଖିବ ନାଇଁ? ଆଉ ଏଥର କେମିତି ମୁଁ ଠକିବିନି। ଏଥର ସବୁ କାମ ସାରିବି, ପ୍ୟାକିଂ ସାରିଦେବି, ଏସବୁ ଲଗେଜ ଫଗେଜ ଅଛି ସବୁ ପୋଛିଦେବି। ତାପରେ ସବୁ କଣ ସବୁ ଟିଫିନ ବନେଇକି ଦେବ, ସେ ସବୁ ସେ ଅର୍ଡର ଦେଇଦେବ, ମୁଁ ଆଗଥର ସବୁ କରିକି ରଖିଦେବି।
ଏବେଠୁ କରି ରଖିଦିଅ।
ନାଇଁ, ଏବେଠୁ ବାସି ହେଇଯିବ।
ଖାଇବା।
ତମେ ମତେ ଠକେଇ ଦଉଛ, ସତରେ ଠକେଇ ଦଉଛ ସବୁଥର। ମୋର ସବୁ ପ୍ୟାକିଂ ସରିଲା। ମୁଁ ଏତିକି ଶୁଣ, ଏତିକି ସବୁ ପୁରା ଡ୍ରେସ୍ ନେଇକି ଯିବି, ଆଉ ଅନଲାଇନରୁ ଅର୍ଡର କରିବି ଡ୍ରେସ୍।
ହୁଁ, ଗୋଟେ କାମ କରୁନ, ଗୋଟେ ଦୋକାନ ଉଠେଇ ନିଅ।
ଆଉ ନେଇ ଯାଉନ ଗୋଟେ ଦୋକାନ, ସପିଂ କରିଦେବି ଯାହା ଯାହା ଦରକାର ସବୁ।
କୁଆଡେ ଯିବ? କୁଆଡେ ତମେ ବୁଲିବାକୁ?
ଉଟି ଯିବି।
ଉଟି?
ହଁ।
ଉଟି କୋଉଠି?
ଉଟି କୋଉଠି ତମେ ଜାଣିନ କି?
ନା, ମୁଁ ଜାଣିନି, କହୁନ।
ଆଉ ତମେ ନେଇକି ଯିବ, ତମେ ଜାଣିନ କି ଉଟି କୋଉଠି?
କହୁନ, ଏଟା କୋଉଠି?
କୋଉଠି କହିଦଉନ, ଚୁପକିନା କହିଦଉନ।
ଜାଣିନ କୋଉଠି?
ତମେ ଟିକେ ଚୁପକିନା କହିଦେଲେ ହବନି କ୍ୟାମେରାଟା ଖୋଲିକି ଉଟି କୋଉଠି?
ଉଟି ଜଣା।
ତାମିଲନାଡୁରେ, ମୁଁ ଜାଣିଛି। ତମେ ମତେ କଣ ମୂର୍ଖ ଭାବୁଛ ନା କଣ? ସବୁବେଳେ ଖାଲି ମଜା ଉଡେଇଲା, ସବୁବେଳେ ମଜା ଉଡେଇଲା।
ଛୋଟ ଛୁଆ, ଛୋଟ ଛୁଆ ଭଳିଆ କଣ ହଉଛ? ବୁଢୀ ମାଟା।
ଆଉ ବୁଢୀ ମା।
24 ବର୍ଷ ବୁଢୀ ହେଲାଣି, ଆଉ ଛୁଆଙ୍କ ଭଳିଆ କଣ ହଉଛ?
ତମେ ଜାଣିନ ଝିଅ ପିଲାଙ୍କର ଏଜ ଟା କୁହାଯାଏନି?
ମୁଁ ପା କହିଦେଲି ଏବେ 24 ବର୍ଷ ବୋଲି।
କଣ ପାଇଁ କହିଲ?
24, ଆର ଆଉ 4-5 ବର୍ଷ ପରେ 25।
ଆଚ୍ଛା, 24 ବର୍ଷରେ କଣ ସମସ୍ତେ ବୁଢୀ ହେଇଯିବେ?
ହଁ, ବିଲକୁଲ। ତମେ କିନ୍ତୁ ବୁଢୀ ଭଳିଆ
ସେଇଟା ତମ ହିସାବରେ 24 ବର୍ଷରେ ବୁଢୀ ହେଇଯିବେ। 24 ବର୍ଷରେ କେହି ବୁଢୀ ହୁଅନ୍ତି?
ତମେ ତ କିନ୍ତୁ ବୁଢୀ ଭଳିଆ ଦେଖାଯାଉଛ।
ତାହେଲେ ତମେ ତ ବୁଢା ହେଇଗଲ।
ମୁଁ ବୁଢା ଭଳିଆ ଦେଖାଉନି, ତମେ କିନ୍ତୁ ବୁଢୀ ଭଳିଆ ଦେଖାଯାଉଛ।
ହଁ, ତମେ ବି ବୁଢା ଭଳିଆ ଦେଖାଯାଉଛ। ତମେ ବହୁତ ବଡ ବୁଢା। ପାଖକୁ କ୍ୟାମେରା। ତମେ ବହୁତ ବଡ ବୁଢା।
ମୁଁ ଯେମିତି ମାଇନ୍ସରେ 8 ଘଣ୍ଟା ଡ୍ୟୁଟି କରୁଛି ନା, ତାପରେ ମୁଁ ଏତିକି ଗୋରା ଅଛି। ଆଉ ତମେ ଦେଖିଲା ବେଳକୁ ଘରେ ରହି ରହିକି କାଳି।
ତମେ ଯଦି ମାଇନ୍ସରେ ଏତିକି ସମୟ ଦେଇକି କାମ କରିବ ନା ଖରାରେ, ତାହେଲେ ତମକୁ ମଣିଷ ଚିହ୍ନି ପାରିବେନି ଆଉ।
ମୁଁ କଳା? ମୁଁ କଳା?
ତମକୁ ଯୋଉମାନେ କହୁଛନ୍ତି ପୁପି, ଏ କଣ ତମ ନାଁ, ରୀତା, ରୀତା ଦିଦି ତମେ ସୁନ୍ଦର।
କଣ ଆଉଥରେ କହିଲ?
ମୁଁ ରେଡିଓ ଯାହା କୁହେ ଥରେ।
ମୁଁ ଏମିତିରେ ସୁନ୍ଦର ଅଛି।
କୋଉ ଆଙ୍ଗେଲରୁ ଦେଖାଯାଉନି।
ହଁ, ମୁଁ ସୁନ୍ଦର ଅଛି।
ନିଜେ ନିଜର ପ୍ରଶଂସା
ତମେ କାଳିଆ ଭୁଆ ମୋଟୁ।
ଯିଏ ନିଜର ପ୍ରଶଂସା କରେ, ତମ ପ୍ରଶଂସା ଅନ୍ୟ
ମୋ ପ୍ରଶଂସା ଅନ୍ୟମାନେ ହିଁ କରୁଛନ୍ତି, ମୁଁ ନିଜେ କରୁନି। ସେଇଟା ତମର ବୁଝିବାଟା ଭୁଲ।
ଏବେ ତ ନିଜେ କରୁଛ।
ହଉ ହଉ, ପାଟି କରନି। ମୁଁ ମୋର ପ୍ୟାକିଂ ଫ୍ୟାକିଂ ସାରେ, ତାପରେ ଯାଇକି ତମ ସହିତ କଥାବାର୍ତ୍ତା, କୁଆଡେ ଯିବି, କଣ ଯିବି, ସବୁ ଫାଇନାଲ କରିବି।
ତମ ପ୍ୟାକିଂ କରିସାରିଲଣି, ଆଉ କଣ କରିବି?
ଆହୁରି କେତେ ଜିନିଷ ପଶିବ ମୋର। ଇଏ କଣ କିଛି ନୁହଁ, ମୁଁ ଆଜି ସପିଂ କରିବି ସବୁ।
ଓହୋ।
ଭାରି ଚାଲାକ, ଆଉ ଏମିତି ଠକେଇ ଦବ ଆଉ।
ହଉ, ଠିକ୍ ଅଛି, ତମେ ପ୍ୟାକିଂ କର ଆଉ ଯାହା କିଣିବା କଥା କିଣ, ଆଉ ତମକୁ ନେଇଯିବି, ତମେ ଯୁଆଡ଼େ କହିବ। ଠିକ୍ ଅଛି? ହୁଁ।
ସୋ ଏତେ ସମୟର ଯୁଦ୍ଧ ପରେ ତାଙ୍କୁ ମୁଁ ଫାଇନାଲି ରାଜି କରିଦେଇଛି ବୁଲିବା ପାଇଁ। ତ ଦେଖିପାରୁଥିବେ ଟିକେ ସ୍ତ୍ରୀମାନେ ବୁଲିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ତ ଆପଣମାନେ ଏଇ ନ୍ୟୁ ଇୟର୍ରେ କୁଆଡ଼େ ବୁଲିବାକୁ ଯାଉଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୋର ତ ବୁଲିବା ଫିକ୍ସ ହେଇଗଲା। ତ ଚାଲନ୍ତୁ ଦେଖିବା ତାପରେ ମୁଁ କ'ଣ କରିବି।
ଏଇଟା ଦିଅ।
କୋଉଟା? ନୂଆ ସ୍କ୍ରିନ୍ ଲାଗୁଛି ଆମର, କେମିତି ଲାଗୁଛି ଆପଣମାନେ ଟିକେ ଜଣାନ୍ତୁ। ଆପଣ ଲଗାଉଛନ୍ତି। ଏଇଟା ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରୁଛୁ। କେତେ ଟଙ୍କା ମୁଁ ଜାଣିନି, କେତେ ଟଙ୍କା? ଠିକ୍ ଅଛି, ମୁଁ ଦେଖିକି କହିବି। ଏଇଟା ଆକ୍ଚୁଆଲି ମୁଁ ପସନ୍ଦ କରିଥିଲି, ସେ ଅର୍ଡ଼ର କରିଛନ୍ତି। ମୁଁ ପସନ୍ଦ କରିଛି ନା?
ସବୁ ତ ତୁଇ କରୁଛୁ। ମୁଁ କିଛି କେବେ କରିନି।
ଆକ୍ଚୁଆଲି ଝିଅମାନଙ୍କ ପସନ୍ଦ ଟିକେ ବହୁତ ଭଲ ଥାଏ ପୁଅମାନଙ୍କ ଠାରୁ।
ଏ ପସନ୍ଦ ମୁଁ କରିଛି।
ଓକେ। ଏଇଟା ମୁଁ କରିଛି ଏ ପସନ୍ଦଟା, ତମେ ନୁହଁ।
ହଁ, ତମେ କରିଛ।
ଓକେ, ତ ଦେଖିପାରୁଥିବେ କେମିତି ଲାଗୁଛି।
ତମ ସହିତ ଝଗଡ଼ା କରିବା ଅପେକ୍ଷା ହଁ ହଁ ମାରିଦେବାଟା ଠିକ୍।
ସତ ବୋଲି ତମେ ହଁ ମାରୁଛ। ଏବେ ଗୋଟେ ସେଠି ପୋଜ ଦେଇକି ଠିଆ ହେଲେ ତମର ଗୋଟେ ଫଟୋଟେ ଉଠାହବ।
ପୋଜ ମତେ ଦେଇ ଆସେନି, କଣ କରିବି? ଏଟାକୁ ନା ଅଧା ଅଧା ଏମିତି ଛାଡ଼ିଦେବ। ଏମିତି ଏଠି ଏମିତି ଅଧା କରିକି ଏମିତି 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 ଏଠି ଏମିତି ବାନ୍ଧିଲେ।
ଏମିତି ଯଦି ବାନ୍ଧିବୁ ଦି ସାଇଡ୍ରେ, ଆଉ ଅଛି କଣ ତା ଦେହରେ?
ଏମିତି କରିଦେଲେ ଗୋଡ଼ରେ ଛନ୍ଦିକି ସବୁ ଛିଡ଼ିଯିବ।
ତମ ଯୋଉ ଏଣ୍ଟ୍ରିଟା ହେଲା ମସ୍ତ ହେଲା। ଆଉ ଟିକେ ଆସିଲ, ଆଉ ଟିକେ ଏଣ୍ଟ୍ରିଟା ଗଲ। Roll camera, camera action.
ଖୋଲିଲ ତ?
ଏଇଟା କ'ଣ ଅଛି?
ଦେଖୁନ କଣ ଅଛି, କାଢିକି ଦେଖ। ଏଟା ତମର, ଯାହା ବି ବାହାରିବ ଏଟା ତମର।
ମୋର ପାଇଁ ଆଣିଛ?
ଯାହା ବାହାରିବ ଏଟା ତମର ହେଲା।
ଆଚ୍ଛା, ଏଇଟା କ'ଣ ତାହେଲେ ହେଇଥିବ ମୋ ପାଇଁ?
Surprise for you.
କ'ଣ?
ସରପ୍ରାଇଜ ଏଟା ତମର।
କ'ଣ ସରପ୍ରାଇଜ ଅଛି? ଠିକ୍ ଅଛି, ଖୋଲିବା, ଦେଖିବା କ'ଣ ମୋ ପାଇଁ ଆଣିଛନ୍ତି ବାପୁନ। ମୋର ତ ଏବେ କିଛି ଦରକାର ନଥିଲା, କ'ଣ ଆଣିଛୁ ମୋ ପାଇଁ? ହୁଁ? କ'ଣ ଅଛି ଆ ଭିତରେ ଯେ କହୁନ? ସରପ୍ରାଇଜ କ'ଣ ଅଛି? ହୁଁ? ସେଇଠି ଅଛି। Smart watch. Thank you, thank you, thank you so much.
ସେଇଟା କଣଟା ଖୋଲିଲ?
ଆଉ ଏଇଟା।
କାର୍ଡ ଫାର୍ଡ ଭାଙ୍ଗିଦେବ ଲାଗୁଛି ତମେ ଦେଖୁଛ।
ତ ଦେଖିପାରୁଥିବେ, ବାପନ ମୋ ପାଇଁ ଆଣିଛନ୍ତି ସ୍ମାର୍ଟ ୱାଚ୍। ଆକ୍ଚୁଆଲି ମୁଁ ତାଙ୍କୁ ବହୁତ ଦିନ ହେଲା କହୁଥିଲି ମୋର ୱାଚ୍ ନାହିଁ, ଏବେ ନେଇ ଆସ ଗୋଟେ। ସେ ଆଣିନଥିଲେ, ତ ଏଇଟା ନେଇକି ଅର୍ଡ଼ର କରିଦେଇଛନ୍ତି। କେମିତି ମୁଁ ଜାଣିନଥିଲି, ଆଜି ଆସିକି ପହଞ୍ଚିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.